ଭାଇରାଲ ହେଲା ଶ୍ରୀମୟୀଙ୍କ ଭିଡିଓ। ପ୍ରଥମେ ବଦନାମ, ପରେ ଦଳରୁ ବିଦା କଲା ବିଜେଡି। ବିଜେଡିର ଏସ୍ପି ହ୍ୱାଟ୍ସଆପ୍ ଗ୍ରୁପରେ ନିଲାମ ହେଲା ବିଜେଡି ନେତ୍ରୀଙ୍କ ଇଜ୍ଜତ। ଯାହା କହିଲେ ସେଇଆ କଲେ, ଭାଇରାଲ କରିଦେବୁ ବୋଲି କହି ଶେଷରେ କରିଦେଲେ ଭାଇରାଲ। 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିବା ବିଜେଡିର ଏସ୍ପି ହ୍ୱାଟ୍ସଆପ୍ ଗ୍ରୁପରେ ନିଲାମ ହେଲା ବିଜେଡି ନେତ୍ରୀଙ୍କ ଇଜ୍ଜତ। ନାରୀଙ୍କୁ ସମ୍ମାନ ଦେବା ନାଁରେ ସ୍ପାଏ କ୍ୟାମେରାରେ କଲା ରେକର୍ଡ, ତାପରେ ଭାଇରାଲ, ବର୍ତ୍ତମାନ ବ୍ଲାକମେଲ କରି ଦଳରୁ ବିଦା କଲା। ଗୋଟେ ପଟେ ମହିଳାଙ୍କ ଇଜ୍ଜତ ନିଲାମ ହେଉଛି, ଅନ୍ୟପଟେ ଦଳରୁ ସେହି ମହିଳାଙ୍କୁ ବିତାଡ଼ିତ କରାଯାଉଛି। ଚର୍ଚ୍ଚାର ବିଷୟ। ସବୁ ଦେଖି ସବୁ ଶୁଣି ପାଟିରେ ତୁଣ୍ଡି ବାନ୍ଧି ବସିଛନ୍ତି ବିଜେଡି କର୍ମୀଙ୍କ ସମେତ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏମାନଙ୍କ ନୀରବତା ବିଜେଡିର ମାଙ୍କୁ ସମ୍ମାନର ସ୍ଲୋଗାନର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। ସୀମା ଟପିଲା ବିଜେଡିର ବାଗଯୁଦ୍ଧ। ପ୍ରଥମେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆ ପେଜରେ ମହାଭାରତର ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନର ଚରିତ୍ର, ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ଆଶ୍ରମର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କଥା କହି ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ। ଏହାପରେ ଶ୍ରୀମୟୀଙ୍କୁ ଚେତାବନୀ ଦେବା ସହ ଚରିତ୍ର ସଂହାର କରିଥିଲେ ମନ୍ମଥ ରାଉତରାୟ। ଭିଡିଓ ଭାଇରାଲ କରିଦେବୁ ବୋଲି କହି ଏକ ପ୍ରକାର ଧମକ ଦେଉଥିଲେ। ଆଉ ଶେଷରେ ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତିଙ୍କ ଦ୍ୱାରା ଦଳୀୟ ପଦାଧିକାରୀ ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର ସଂହାର ସଂକ୍ରାନ୍ତର ଦୁଇଟି ଭିଡିଓକୁ ବିଜେଡିର ଏସ୍ପି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯେଉଁଥିରେ ଖୋଲାଖୋଲି ଭାବେ ଶ୍ରୀମୟୀଙ୍କ ଚରିତ୍ର ସଂହାର ହେଉଥିବା ଦେଖିବାକୁ ମିଳିଛି। ହେଲେ ଏତିକିରେ ବୁଝିନଥିଲା ବିଜେଡି ମନ। ବଦନାମ କରିବା ସହ ଦଳରୁ ଗତକାଲି ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରାଯାଇଛି। ସେପଟେ ପ୍ରଶ୍ନ ଉଠୁଛି, ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତି କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଶ୍ରୀମୟୀଙ୍କ ଭିଡିଓକୁ ସେୟାର କଲେ? କାହାକୁ ଖୁସି କରିବା ପାଇଁ ବିଜେଡି ନେତ୍ରୀଙ୍କ ଇଜ୍ଜତକୁ ନିଲାମ କରାଗଲା? କାହା ନିର୍ଦ୍ଦେଶରେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରାଗଲା? କ'ଣ ଥିଲା ଶ୍ରୀମୟୀଙ୍କ ଭୁଲ? ଏଭଳି ଅନେକ ପ୍ରଶ୍ନ ରାଜନୀତି ବଜାରକୁ ଗରମ କରିଥିବା ବେଳେ ଶ୍ରୀମୟୀଙ୍କ ଉପାଖ୍ୟାନ ବିଜେଡି ଏବଂ ନବୀନଙ୍କ ଅସଲ ଚେହେରାକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଟାଣି ଆଣିଛି। ରିପୋର୍ଟ, ଆଜିର ଖବର।